ଯାଜପୁର ଦଶରଥପୁରରେ କାଣି ନଦୀରେ ଘାଇ। ପସପା ପଞ୍ଚାୟତରେ 60 ଫୁଟ ଘାଇ ହୋଇଛି। ଏହାଦ୍ୱାରା କସାପ,ମଲ୍ଲୀକାପୁର, ଶୁଶୁଆ, ନିଜାମପୁର, ତରପଦା ପଞ୍ଚାୟତର ଲୋକ ଜଳବନ୍ଦୀ। ଆଜି ଭୋର ସମୟରେ ଏହି ଘାଇ ସୃଷ୍ଟି ହୋଇଥିବା ସୂଚନା। ଖବର ପାଇ ବିଜେଡି ରାଜ୍ୟ ଉପସଭାପତି ପ୍ରଣବ ପ୍ରକାଶ ଦାସ ଘଟଣାସ୍ଥଳରେ ପ୍ରଥମେ ପହଞ୍ଚିଥିଲେ। ଜଳସମ୍ପଦ ବିଭାଗ ଓ ଓଡ୍ରାଫ ଟିମ୍ ସହ ଯୋଗାଯୋଗ କରି କିଭଳି ଜଳବନ୍ଦୀରେ ଥିବା ଲୋକ ଓ ଗୃହପାଳିତ ପଶୁମାନଙ୍କୁ ଉଦ୍ଧାର କରିହେବ, ସେ ଦିଗରେ ପ୍ରୟାସ ଆରମ୍ଭ ହୋଇଛି। ଘାଇ ସୃଷ୍ଟି ହୋଇଛି ଯାଜପୁର ଜିଲ୍ଲା ଦଶରଥପୁରରେ। କାଣି ନଦୀରେ ଘାଇ ସୃଷ୍ଟି ହୋଇଛି। 60 ଫୁଟର ଘାଇ ହୋଇଛି। ପସପା ପଞ୍ଚାୟତରେ ଏ ଘାଇ ସୃଷ୍ଟି ହୋଇଛି, ଯାହାଦ୍ୱାରା କି କସପା,ମଲ୍ଲୀକାପୁର, ଶୁଶୁଆ, ନିଜାମପୁର, ତରପଦା ପଞ୍ଚାୟତର ଲୋକେ ଜଳବନ୍ଦୀ। ଆଜି ଭୋର ସମୟରେ ଘାଇ ସୃଷ୍ଟି ହୋଇଛି। ଖବର ପାଇ ରାଜ୍ୟ ବିଜେଡି ଉପସଭାପତି ପ୍ରଣବ ପ୍ରକାଶ ଦାସ ଘଟଣାସ୍ଥଳରେ ପ୍ରଥମେ ପହଞ୍ଚିଥିଲେ ଏବଂ ଜଳସମ୍ପଦ ବିଭାଗ ଓଡ୍ରାଫ ଟିମ୍ ସହ ଯୋଗାଯୋଗ କରି କିଭଳି ଲୋକଙ୍କୁ ଉଦ୍ଧାର କରାଯିବ, ଗୃହପାଳିତ ପଶୁଙ୍କୁ ଉଦ୍ଧାର କରାଯିବ, ସେ ଦିଗରେ ପ୍ରୟାସ ଆରମ୍ଭ ହୋଇଛି। ଏକ୍ସକ୍ଲୁସିଭ ଚିତ୍ର, 60 ଫୁଟର ଘାଇ ସୃଷ୍ଟି ହୋଇଛି ଦଶରଥପୁରରେ କାଣି ନଦୀରେ। ବର୍ତ୍ତମାନ ଅନେକ ଲୋକ ଜଳବନ୍ଦୀ, ଅନେକ ଘର ବୁଡ଼ିଛି, ଗୃହପାଳିତ ପଶୁ ଲୋକମାନେ ଜଳବନ୍ଦୀ ଅଛନ୍ତି। ତାଙ୍କୁ କିଭଳି ଉଦ୍ଧାର କରାଯିବ, ସେ ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଛି। କାଣି ନଦୀରେ 60 ଫୁଟର ଘାଇ ସୃଷ୍ଟି ହୋଇଛି। ଦଶରଥପୁରରେ କାଣି ନଦୀରେ ଘାଇ ସୃଷ୍ଟି ହୋଇଛି। ପାଞ୍ଚ ପଞ୍ଚାୟତର ଲୋକେ ଜଳବନ୍ଦୀ।